ପରମ୍ ଶାନ୍ତି। ଆତ୍ମସ୍ୱରୂପ କ'ଣ ଏବଂ ଏହାର ଅନୁଭୂତି କିପରି କରିହେବ, ତାହାର ପ୍ରକୃତ ଉପାୟ ଜାଣିବା। ଆଜିର ସମୟରେ ସମସ୍ତଙ୍କୁ ଜଣାଅଛି ଯେ ଆତ୍ମା ଏ ସମ୍ପୂର୍ଣ୍ଣ ଶରୀରକୁ ପରିଚାଳନା କରୁଅଛି। ସବୁ ଧର୍ମରେ ଆତ୍ମାର ଅସ୍ତିତ୍ୱ ବିଷୟରେ ବର୍ଣ୍ଣନା କରାଯାଇଛି। ଏହି ଆତ୍ମା ବିଭିନ୍ନ ନାମରେ ଜଣାଯାଏ। ଇସଲାମ ଏବଂ ସୁଫିଜିମରେ ଆତ୍ମାକୁ ରୁହ କୁହନ୍ତି, ଖ୍ରୀଷ୍ଟିଆନିଟିରେ ସୋଲ୍ କୁହନ୍ତି, ଏହାକୁ ଶରୀରୀ ମଧ୍ୟ କହନ୍ତି। ଆତ୍ମା ଆମର ବୃହତ୍ ମସ୍ତିଷ୍କର କେନ୍ଦ୍ରରେ ରହେ, ଯାହାକି ଆମେ ଆମର ଭ୍ରୁକୁଟିରେ ଅନୁଭବ କରୁ, ଯାହାକୁ ଆଜ୍ଞାଚକ୍ର ମଧ୍ୟ କୁହାଯାଏ। ବର୍ତ୍ତମାନ ବିଜ୍ଞାନ ଆତ୍ମାର ଅସ୍ତିତ୍ୱକୁ ପ୍ରମାଣିତ କରିପାରୁନାହିଁ, ତେଣୁ ଆତ୍ମାର ସିଦ୍ଧାନ୍ତକୁ ସମ୍ପୂର୍ଣ୍ଣ ରୂପେ ଗ୍ରହଣ କରିପାରୁନାହିଁ। ତଥାପି ବିଜ୍ଞାନ ମାନୁଛି ଯେ ଆତ୍ମା ଏକ ଚେତନା ଶକ୍ତି, ଯାହା ସଦାସର୍ବଦା ଜାଗ୍ରତ ଅବସ୍ଥାରେ ଥାଏ ଏବଂ ସବୁ ପ୍ରାଣୀ ଏହି ଚେତନା ଶକ୍ତି ଦ୍ୱାରା ସବୁ ପ୍ରକାର କ୍ରିୟା ଏବଂ ପ୍ରତିକ୍ରିୟା କରିଥାନ୍ତି। ଏହି ଆତ୍ମାର ଅନୁଭବକୁ ଆମେ ସମସ୍ତେ ଦୁଇ ଚକ୍ଷୁର ମଧ୍ୟଭାଗ ଭ୍ରୁକୁଟିରେ କରିଥାଉ। ଆମର ଶାସ୍ତ୍ର ଏବଂ ବିଭିନ୍ନ ଆଧ୍ୟାତ୍ମିକ ଏବଂ ଧର୍ମଗ୍ରନ୍ଥରେ ଏହାକୁ ବ୍ରହ୍ମସ୍ୱରୂପ ମଧ୍ୟ କହନ୍ତି। ବ୍ରହ୍ମର ଅର୍ଥ ଶିବ ବା ପ୍ରକାଶ ସ୍ୱରୂପ। ଆତ୍ମସ୍ୱରୂପ ଅନୁଭୂତି କରିବା ପାଇଁ ପ୍ରଥମେ ମନ ମଧ୍ୟରେ ବାରମ୍ବାର ସଂକଳ୍ପ କରିବାକୁ ହେବ ଯେ ମୁଁ ଏକ ଆତ୍ମା। ଦୈନନ୍ଦିନ ସବୁ କାର୍ଯ୍ୟ କରିବା ସମୟରେ ଏହି ପୁରୁଷାର୍ଥ ବା ପ୍ରଚେଷ୍ଟା ବାରମ୍ବାର କରିବାକୁ ପଡ଼ିବ। ଏହାଦ୍ୱାରା ମନୁଷ୍ୟ ନିଜର ଅଶରୀରୀ ଅବସ୍ଥା ବା ବିଦେହୀ ଅବସ୍ଥାର ଅନୁଭବ କରିଥାଏ। ଆତ୍ମା ଏକ ଜ୍ୟୋତିର୍ମୟ ସ୍ୱରୂପ। ଆଜିର ଏହି ଘନ ଅନ୍ଧକାରମୟ ନକାରାତ୍ମକ ବାୟୁମଣ୍ଡଳ ମଧ୍ୟରେ ମନୁଷ୍ୟ ପାଇଁ ଏହି ଆତ୍ମସ୍ୱରୂପର ଅନୁଭବ କରିବା ବହୁତ କଷ୍ଟସାଧ୍ୟ। ତେଣୁ ଆତ୍ମସ୍ୱରୂପ କେବଳ ପରମାତ୍ମାଙ୍କ ସହ ଆତ୍ମାର ସମ୍ବନ୍ଧ ସ୍ଥାପନ ଏବଂ ପରମାତ୍ମାଙ୍କ ସହ ସମ୍ପର୍କ ଦ୍ୱାରା ସମ୍ଭବ ହେବ। ଏହା ସ୍ପଷ୍ଟ ଭାବରେ ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି, ଯାହାକୁ ଗୀତା ଜ୍ଞାନର ସାରାଂଶ ମଧ୍ୟ କୁହାଯାଏ। ତାହା ହେଲା, ତୁ ମୋତେ ନିଜର ଦେହ ଏବଂ ଦେହର ସମସ୍ତ ସମ୍ବନ୍ଧୀକୁ ଭୁଲି ଆତ୍ମସ୍ୱରୂପରେ ରହି ପରମାତ୍ମା ଅର୍ଥାତ୍ ମୋତେ ସ୍ମରଣ କର, ମୁଁ ତୋର ସମସ୍ତ ପାପର ବିନାଶ କରିଦେବି ଏବଂ ପରିଶେଷରେ ମୋର ଅବିନାଶୀ ପରମଧାମକୁ ନେଇଯିବି। ତେଣୁ ଆତ୍ମା ଯେତେବେଳେ ନିରାକାର ପରମାତ୍ମାଙ୍କ ସହ ସଂଯୋଗ ସ୍ଥାପନ କରେ, ସେତେବେଳେ ଆତ୍ମାରେ ଉର୍ଜା ବା ଶକ୍ତି ଆସିଥାଏ ଏବଂ କାରଣ ଶରୀରକୁ ଶକ୍ତି ଦିଏ ଏବଂ ମନର ସଂକଳ୍ପ ଶକ୍ତିକୁ ବୃଦ୍ଧି କରିଥାଏ। କିନ୍ତୁ ମନୁଷ୍ୟ ଯେତେବେଳେ ଦୈନନ୍ଦିନ କାର୍ଯ୍ୟରେ ବିଭିନ୍ନ ପ୍ରକାର ନକାରାତ୍ମକ ବିଚାରରେ ଲିପ୍ତ ରୁହେ, ଏହି ଆତ୍ମାର ଶରୀରର ଶକ୍ତିର କ୍ଷୟ ହୋଇଥାଏ। ଆତ୍ମସ୍ୱରୂପରେ ରହି ପରମାତ୍ମାଙ୍କ ସହ ଯେତେବେଳେ ଯୋଗ ଦ୍ୱାରା ସମ୍ବନ୍ଧ ସ୍ଥାପନ କରି ପରମାତ୍ମାଙ୍କୁ ସ୍ମରଣ କରାଯାଏ, ସେତେବେଳେ ଆତ୍ମାରେ ଉର୍ଜା ଆସିଥାଏ। ସାଧୁ ସନ୍ଥ ବା କୌଣସି ଗୁରୁଙ୍କୁ ସ୍ମରଣ କଲେ ଆତ୍ମାକୁ କୌଣସି ଉର୍ଜା କଦାପି ମିଳିନଥାଏ। ଗୀତାରେ ମଧ୍ୟ ଏହି ବିଷୟରେ ସ୍ପଷ୍ଟ ଭାବରେ କୁହାଯାଇଛି, ଯାହାକୁ ତୁମେ ସ୍ମରଣ କରିବ, ସର୍ବଶେଷରେ ତାକୁ ହିଁ ପାଇବ। ସେଥିପାଇଁ ସ୍ମରଣ ବା ଯୋଗ ସଦାସର୍ବଦା ଅଲମାଇଟି ଅଥରିଟି ବା ସର୍ବସତ୍ତାଧୀଶଙ୍କର କରିବା କଥା, ଯିଏ ଅନନ୍ତ ସୃଷ୍ଟିର ସବୁ ଉର୍ଜାର ମୂଳ ଉତ୍ସ ବା ସ୍ରୋତ, ଯାହାକୁ ଆମେ ପାୱାର ହାଉସ୍ ବା ଅନନ୍ତ ଶକ୍ତିର ଭଣ୍ଡାର ମଧ୍ୟ କହିପାରିବୁ। ତେଣୁ ଏହି ଅନନ୍ତ ଶକ୍ତିର ଭଣ୍ଡାର ବା ପାୱାର ହାଉସ୍ ସହ ଯୋଗ କଲେ ଆତ୍ମାକୁ ମଧ୍ୟ ଅନନ୍ତ ଶକ୍ତି ମିଳେ। ଆତ୍ମସ୍ୱରୂପର ଅନୁଭୂତି କିପରି ହେବ? ମନୁଷ୍ୟ ନିଜର ସ୍ୱସ୍ଥିତି ବା ଆତ୍ମସ୍ୱରୂପର ଅନୁଭୂତି ସେତେବେଳେ କରିପାରିବ, ଯେତେବେଳେ ତା ନିଜ ଆତ୍ମା ପରମପିତା ପରମାତ୍ମାଙ୍କ ପାଖରୁ ପ୍ରଚଣ୍ଡ ଶକ୍ତି ନେଇ ଦୀପ୍ତିମାନ ସ୍ୱରୂପକୁ ଆସିଥାଏ। କେବଳ ମୁଁ ଆତ୍ମା ବାରମ୍ବାର କହିଲେ ଆତ୍ମସ୍ୱରୂପର ଅନୁଭୂତି ହୁଏ ନାହିଁ। ଏହା ପାଇଁ ମନୁଷ୍ୟକୁ ନିରନ୍ତର ପୁରୁଷାର୍ଥ ବା ପ୍ରଚେଷ୍ଟା କରିବାକୁ ପଡ଼ିବ। ଏହି ସାଧନାର ଅଭ୍ୟାସ ବହୁ ଲମ୍ବା ସମୟ ପର୍ଯ୍ୟନ୍ତ କରିବାକୁ ପଡ଼ିଥାଏ। ଯେଉଁମାନେ ଉଚ୍ଚକୋଟୀର ଆତ୍ମା, ଯାହାକୁ ବେହଦର ଆତ୍ମା କୁହାଯାଏ, ସେମାନଙ୍କୁ ଆଉ ଏକ ସଂକଳ୍ପ କରିବା କଥା କି ଯେ ମୁଁ ବେହଦର ପରମ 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 ମହାନ ଆତ୍ମା ଅଟେ ଏବଂ ମୋ ଭ୍ରୁକୁଟି ମଧ୍ୟରେ ମୁଁ ବାସ କରେ ଏବଂ ମୋର ରଚୟିତା ହେଉଛନ୍ତି ବେହଦର ଦାଦାଜୀ, ଯାହାଙ୍କଠାରୁ ମୋତେ ଉର୍ଜା ନେବାକୁ ହେବ। ସୂକ୍ଷ୍ମ ଶରୀରରେ ନିରାକାର ଅଲମାଇଟି ଅଥରିଟିଙ୍କ ଠାରୁ ଉର୍ଜା ନେଇ ଆମକୁ ସଂକଳ୍ପ କରିବାକୁ ହେବ କି ବେହଦ କେ ବେହଦ କି ପରମ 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 ମହାଶାନ୍ତି ହେ। ଏହାଦ୍ୱାରା ଆମର ଅରା ବା ଶରୀରର ସୂକ୍ଷ୍ମ ତେଜ ବହୁତ ଶୁଦ୍ଧ ହୋଇଯିବ। ଯେତେବେଳେ ଆତ୍ମା ଆତ୍ମସ୍ୱରୂପର ଅନୁଭୂତି କରିବ, ସେତେବେଳେ ତା'ର ବୁଦ୍ଧିରେ ବେହଦର ବୈରାଗ୍ୟ ଉତ୍ପନ୍ନ ହେବ ଏବଂ ଆତ୍ମାର ବହୁତ ଉର୍ଜା ମଧ୍ୟ ଆସିବ।
ଆତ୍ମା ନିଜର ମୂଳ ପ୍ରକାଶମୟ ବା ଜ୍ୟୋତିର୍ମୟ ରୂପକୁ ଅନୁଭବ କରିବ। ଯେତେବେଳେ ଆତ୍ମା ଆତ୍ମସ୍ୱରୂପର ଅନୁଭୂତି କରିବ, ତା'ର କାରଣ ଶରୀର ଏବଂ ସୂକ୍ଷ୍ମ ଶରୀରରେ ପରମ ତତ୍ତ୍ୱ ଆସିବ ଏବଂ ଆତ୍ମା ପରମ ସୁଖର ଅନୁଭବ କରିବ। ଏହି ସମୟରେ ଆତ୍ମାର ଅରା ବା ଶରୀରର ଚାରିପାଖରେ ତେଜ ମଧ୍ୟ ପରମ ତତ୍ତ୍ୱ ଦ୍ୱାରା ନିର୍ମିତ ହେବ। ବୁଦ୍ଧି ସଦାସର୍ବଦା ବେହଦର ଜ୍ଞାନରେ ରହିବ। ଏହା ହିଁ ପ୍ରକୃତରେ ସ୍ୱପରିବର୍ତ୍ତନ। ଆତ୍ମସ୍ୱରୂପରେ ସ୍ଥିତ ହୋଇ ପରମାତ୍ମାଙ୍କ ସହ ଯୋଗ କରି ଆତ୍ମାରେ ଉର୍ଜା ନେବାକୁ ହିଁ ସ୍ୱପରିବର୍ତ୍ତନ କୁହନ୍ତି। ଏହାଦ୍ୱାରା ଆତ୍ମା ସ୍ଥୂଳ ଶରୀରରୁ ନିଜର ମୂଳ ନିରାକାର ସ୍ୱରୂପକୁ ରୂପାନ୍ତରିତ ହୋଇପାରିଥାଏ। ଏହି ସ୍ୱପରିବର୍ତ୍ତନରୁ ହିଁ ବିଶ୍ୱ ପରିବର୍ତ୍ତନ ହେବ। ବେହଦ କି ପରମ ଶାନ୍ତି।